ସ୍ୱାଗତ। ମୁଁ ଆଜି ବନାଇବି ବିରି ବରା। ବିରି ଗୋଟେ କପ୍ ନେଇଛି। ବିରିକୁ ରାତିରେ ବତୁରେଇ ଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେବି। ବିରିକୁ ବାଟିଦେଲି। ସୁଜି ପକାଇ ଦେଉଛି। ଲଙ୍କା ଦୁଇଟା ନେଇଛି, ପିଆଜ ଦୁଇଟା ନେଇଛି, ଭୃଷଙ୍ଗ ପତ୍ର ନେଇଛି। ତାକୁ ଭଲ ଭାବରେ ମିକ୍ସ କରିବେ। କଞ୍ଚା ଲଙ୍କା ପକାଇଦେଲି, ଭୃଷଙ୍ଗ ପତ୍ର ପକାଇ ଦେଉଛି, ପିଆଜ ପକାଇ ଦେଉଛି। ଲୁଣ ଦେଇ ଦେଉଛି। ଭଲ ଭାବରେ ଫେଣ୍ଟିବା। ଭଲ ଭାବରେ ଫେଣ୍ଟି ଦେବେ, ନହେଲେ ଫୁଲିବନି। ଫେଣ୍ଟି ସାରିଲି, ତାକୁ ଛାଣିବା। ଏବେ ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ବସାଇ ଦେଇଛି। ତେଲ ଦେଇଦେଉଛି, ରିଫାଇନ୍ ତେଲ। ତେଲଟା ଗରମ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ସୋଡ଼ା ନ ଦେଇ ବି କେତେ ସୁନ୍ଦର ଫୁଲିଛି। ବରାଟା ହେଇଗଲା, ତାକୁ ଛାଣି ଦେଉଛି। କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ହେଇଛି। ଆପଣ ବି ଘରେ ବନାନ୍ତୁ। ଆଳୁ ଚନାକୁ ସିଝେଇ ଦେଇଥିଲି, ଘୁଗୁନି ପାଇଁ ରେଡ଼ି କରୁଛି। ଘରେ ବନାନ୍ତୁ। କୋଭିଡ଼ ଟାଇମ୍ରେ ଦୋକାନଟା କିଣନ୍ତୁନି, ପୁରା ସହଜରେ ହେଇଯାଉଛି। ପିଆଜ ଗୋଟେ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଲଙ୍କା ଗୋଟେ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଟମାଟୋ ଗୋଟେ ନେଇଛି, ତାକୁ ପେଷ୍ଟ କରିଦେଇଛି। ରିଫାଇନ୍ ତେଲ ନେଉଛି। ଜିରା ଟିକେ ଦେଇଦେଉଛି, କଞ୍ଚା ଲଙ୍କା ଦେଇଦେଉଛି, ପିଆଜକୁ ଦେଇଦେଉଛି। ହଳଦୀ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି। ପିଆଜଟା ବ୍ରାଉନ୍ ହେଇ ଆସିଲା, ପାଉଡ଼ରଟା ପକାଇ ଦେଉଛି। ବେଶୀ ଭାଜିବେନି ପାଉଡ଼ରକେ। ଅଦା ରସୁଣ ପେଷ୍ଟ ଦେଉଛି ଗୋଟେ ଚାମଚ। ଟମାଟୋ ପେଷ୍ଟ ପକାଇ ଦେଉଛି।
ତାକୁ ବେଶୀ ଭାଜିବେନି। ଆଳୁ ଚଣାକୁ ପକାଇ ଦେଉଛି। ପାଣି ଦେଇଦେବା। ଚାଟ୍ ମସଲା ଟିକେ ପକାଇ ଦେଉଛି। ଦେଲେ ବହୁତ ଟେଷ୍ଟି ଲାଗେ। ଲେମ୍ବୁ ଟିକେ ପକାଇ ଦେଉଛି, ଟିକେ ଖଟା ଲାଗିଲେ ଭଲ ଲାଗେ। ଟିକେ ପରେ ପକାଇବେ। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଘୁଗୁନିଟା ଫୁଟି ଯାଇଛି, ଗ୍ୟାସକୁ ଅଫ୍ କରିଦେଉଛି। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛି, ନମସ୍କାର।